ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀମାନଙ୍କୁ ଅତିରିକ୍ତ 5 କେଜି ଚାଉଳ ଆଗାମୀ 3 ମାସ ପାଇଁ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ଦିଆଯିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କିତ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ ଆମ ବିଭାଗ ଏହାକୁ କାର୍ଯ୍ୟକାରୀ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। ଏହାଦ୍ୱାରା ପ୍ରାୟ 9 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହେବେ ଏବଂ ରାଜ୍ୟ ସରକାରଙ୍କ ମଧ୍ୟ 49 କୋଟିରୁ ଅଧିକ ଟଙ୍କା ମଧ୍ୟ ବ୍ୟୟ ହେବ। ଯେଉଁମାନେ ଅନ୍ୟ ସାହାଯ୍ୟ ସହଯୋଗରୁ ଯେଉଁମାନେ ରାଜ୍ୟ ଖାଦ୍ୟ, ଶୁଣନ୍ତୁ, ଆମେ ବାର ବାର ବିଗତ ଦିନମାନଙ୍କରେ ମଧ୍ୟ ରଖିଛୁ ଯେ ଅନେକ ଲୋକ ନ୍ୟାସନାଲ ଫୁଡ ସିକ୍ୟୁରିଟି ଏଇ ଯୋଉ ବ୍ୟବସ୍ଥା ରହିଛି ସେଥିରୁ ବଞ୍ଚିତ ହେଇଯାଇଛନ୍ତି। ସେଇଥିପାଇଁ ରାଜ୍ୟ ସରକାର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ବି ଆରମ୍ଭ କରିକି ଏମାନଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି। ତେଣୁ ସେଇମାନଙ୍କ ପାଇଁ ଇଏ ଅତିରିକ୍ତ 5 କେଜି ଚାଉଳ ଦେବାର ବ୍ୟବସ୍ଥା ରାଜ୍ୟ ସରକାର ଗ୍ରହଣ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଆମେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବୁ।